ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ତ ମୋ ଓଡ଼ିଶାବାସୀ ସମସ୍ତେ ଜୟ ଜଗନ୍ନାଥଙ୍କ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ବି ଥାଆନ୍ତୁ। ମୋ ପରିବାର ତ ସମସ୍ତେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛି, ସୁସ୍ଥ ବି ଅଛନ୍ତି। ଚାଲନ୍ତୁ, ଆଜି ହେଉଛି ରବିବାର, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ମୋ ବଡ଼ ଝିଅ ମାମାର ଜନ୍ମଦିନ। ତ ତାକୁ ଟିକେ ଆଶୀର୍ବାଦ ଆପଣମାନେ ସମସ୍ତେ କରନ୍ତୁ। ଆଉ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋର ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲେ। ଦେଖନ୍ତୁ, ଠାକୁର ପୂଜା ଏବେ ସାରି ସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଠାକୁର ପୂଜା ସାରି ଦେଇକି ଆପଣମାନଙ୍କ ସହିତ ଟିକେ କହିଲି ଟିକେ କଥା ହେଇପଡ଼ିବି, ଆପଣମାନଙ୍କ ସହିତ କଥା ହେଇପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆସିଛୁ ଛତି ଖୋଜି। ଛତି ଖୋଜି ତ କୁଆଡ଼େ କାହିଁ ତ କୁଆଡ଼େ ପାଉନି। ଦେଖନ୍ତୁ, ଜଙ୍ଗଲ କେଣ ସିଆଡ଼େ ଛତି ପାଉନି। ତ ଛତି ପାଉନୁ, କାଠ କୁଟି ଧରିକି ଯିବୁ ଆଉ ଖୋଜୁଛୁ ଆଉ। ଛତି ପାଉନୁ, ଏଗରା କରିବୁ, ଘରକୁ ନଉଟି ଯିବୁ କିଆଁ, ଯୋଉ କାଠ ଯୋଡ଼ିଆ କରିକିନା ନେବୁ ଆଉ। ଦେଖନ୍ତୁ, ଆମର ଆଜି ଦେଖନ୍ତୁ କ'ଣ କରାହେଉଛି। ମାନେ ଟାଇମ୍ ଆସିଗଲାଣି ଗୋଟେ ଗୋଟେ ଟାଇମ୍ରେ। ଦେଖନ୍ତୁ, ମୁଁ ଖାଇବା ଏବେ ଆରମ୍ଭ କରିବି। ତ ଇଏ ହେଉଛି ଭାତ, ଇଏ ହେଉଛି କୁକୁଡ଼ା ଚମ ଆଉ ଗୁଡ଼। ଆଜି ଆମର କରାହେଇଥିଲା ସେଟ୍। ତ ଆଜି ଆପଣମାନଙ୍କୁ ଦେଖାଇ ପାରିଲିନି। ଏରା ତ କରୁ କରୁ ଦିନ ଟାଇମ୍ ପଳେଇଲା, ଆଉ କିରା କେଉଁ ଜିନିଷ କଲି କ'ଣ ଆଉ ଦେଖାଇ ପାରିଲିନି କିଛି ଭିଡ଼ିଓରେ। ଆଉ ତ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ ଏଇ ସେଟ୍ଟା କେମିତି କରିଥିଲି କ'ଣ ଦେଖେଇଥିଲି। ଆଉ ଯେଉଁ ଭାଇ ଭଉଣୀମାନେ ବି କମେଣ୍ଟ ମୋତେ କରନ୍ତୁ, ମୁଁ ପୁଣି ଭଲ ଭଲ ଭିଡ଼ିଓ ଆଣିବି, ଭଲ ଭଲ ରେସିପି। ତ ଇଏ ହେଉଛି କଖାରୁ ଫୁଲ ଭଜା, ଇଏ ହେଉଛି ଡାଲି, ଇଏ ହେଉଛି କୁକୁଡ଼ା ଚମ ସେଟ୍, ତ ଭାତ। ସକାଳ ସାଙ୍ଗମାନେ, ଆଜି ଆସିଗଲା ଆମର ପାଣି ବୋତଲ। ତ ଏଠି ପାଣି ବୋତଲ ପାଣି ଆଣା ହେଉଛି, ଭଲ ପାଣି। ତ ଯାଇକି ଏଠୁ କିଛି ବାଟ ଗାଁ ଭିତରେ ତ ଯାଇକି ସେଠୁ ପାଣି ଆଣୁଛନ୍ତି ଆଉ ପିଇବା ପାଇଁ ପାଣି। ଆଉ ଆମର ପକୁଡ଼ି ଛାଣିବି। ଦେଖନ୍ତୁ, ଚୁଲି କେମିତି ଲାଗିଲାଣି, ଏଠି ବେସନ ଗୋଳା ହେଇ ରଖା ହେଇଛି। ତ ଚାଲନ୍ତୁ ପକୁଡ଼ି ଛାଣିବା। ବର୍ଷା ହେଲା ନା। ଖାଇବ ପୁଣି ଆଡ଼େ ଟଙ୍ଗ ଟଙ୍ଗ ଯାଉଛି ଦେହରେ।